ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ ଷ୍ଟଡି ଟୁ the point Odia. ତ ପିଲାମାନେ, ଆମେ ଯେଉଁ ନବମ ଶ୍ରେଣୀର ମିସାଇଲ୍ ମ୍ୟାନ୍ର ପାର୍ଟ 1, ପାର୍ଟ 2, ପାର୍ଟ 3 ପଢ଼ି ସାରିଛନ୍ତି, ମାନେ ତିନିଟା SGB ଯାଏ। ଆମେ ଆଜି ଏଇ 4 ନମ୍ବରଟା ପଢ଼ିବା, ହେଲା। ଯଦି ତୁମେ ପଢ଼ିନ, ପ୍ଲେଲିଷ୍ଟ କାଢ଼ିଦେବ, ନବମ ଶ୍ରେଣୀ ଇଂରାଜୀ ପାର୍ଟ 1, ପାର୍ଟ 2, ପାର୍ଟ 3 ପଢ଼ିଦେବ, ହେଲା। କିନ୍ତୁ ଏବେ 4 ନମ୍ବରଟା ପଢ଼ିବା। ପୁରାପୁରି ଧ୍ୟାନ ଦେଇକି ଭିଡ଼ିଓ ଶେଷ ଯାଏଁ ଦେଖିବ, ପାଠ ବୁଝିବ, ନହେଲେ ପାଠ ଶୁଦ୍ଧ ବୁଝା ପଡ଼ିବ ନାହିଁ, ହେଲା। ଦେଖ, Kalam then move to the, ହେଲା, କେଉଁଠିକି? Schwarz Higher Secondary School for his secondary education. ମାନେ କାଲାମ ଦେନ୍ ମାନେ ତାପରେ, ହେଲା, ମୁଭ୍ ମାନେ ଗଲେ, ମାନେ କାଲାମ ତାପରେ ପରେ କେଉଁଠି ଗଲେ ନା ସ୍ୱାର୍ଜ ହାୟର ସେକେଣ୍ଡାରୀ ସ୍କୁଲକୁ ଗଲେ, ହେଉଛି ତାଙ୍କର ଉଚ୍ଚତର ଶିକ୍ଷା ପାଇଁ ସେ ଗଲେ, ବୁଝିପାରୁଛ? ମାନେ ଅଧିକା ପାଠ ପଢ଼ିବା ପାଇଁ ସେ ସେଇଠିକି ଗଲେ, ହେଲା। ତାପରେ ଦେଖ, ଇନ୍ his school years, ମାନେ ଯେତେବେଳେ ସେ ସ୍କୁଲରେ ପଢ଼ୁଥିଲେ, ତୁମେ ବି ସ୍କୁଲରେ ପଢ଼ୁଛ ନବମ ଶ୍ରେଣୀର, he had average grades. ସେ କ'ଣ ଥିଲା ନା ଗୋଟେ ମଝା ମଝିଆ ମାନେ ଛାତ୍ର ଥିଲେ, ମାନେ ବେଶୀ ଭଲ ଛୁଆ ନୁହେଁ କିମ୍ବା ବେଶୀ ଅଧିକା ପାଠ ମନେ ରଖୁଥିବା ଛୁଆ ନୁହେଁ କିମ୍ବା ବେଶୀ ତଳେ ପାଠ ପଢ଼ୁଥିବା ଛୁଆ ନୁହେଁ। ଇଏ ହେଉଛି ମଝା ମଝିଆ ଛୁଆ, ମାନେ ତମ ଭଳିଆ ସବୁ ପାଠ ବୁଝିପାରୁଥିଲା। ମାନେ ମନେକର ଯେ 100ରେ ପରୀକ୍ଷା ହେଲା, 100ରୁ ସେ 50, 60 ଏମିତି ରଖୁଥିଲେ ମାର୍କ, ବୁଝିପାରୁଛ? ଆଭରେଜ୍ ପିଲା, ମଝାମଝି ଆଉ। ତାପରେ ଦେଖ, but was considered a bright and hard working student. କିନ୍ତୁ ତାଙ୍କୁ କ'ଣ ବୋଲି ଗଣା ହେଉଥିଲା? ହୁଏତ ସେ ମାର୍କ କମ୍ ରଖୁଥିଲେ, କିନ୍ତୁ ତାଙ୍କର ଆଉଟ୍ ନଲେଜ୍, ମାନେ ଏକ୍ସଟ୍ରା ଯେଉଁ ନଲେଜ୍, ବୁଝିପାରୁଛ, ସେଇଟା ତାଙ୍କର ବହୁତ ଅଧିକା। ଆଉ ସେଇଥିପାଇଁ କ'ଣ ହେଲା, ସେ କ'ଣ ହେଲା ନା ତାକୁ ଶିକ୍ଷକମାନେ ବହୁତ ଭଲ ପାଉଥିଲେ ଆଉ ତାକୁ ସମସ୍ତେ ଭାବୁଥିଲେ ଇଏ ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ, ବହୁତ ଭଲ ଛାତ୍ରଟି ହେବ ଆଗକୁ, ବୁଝିପାରୁଛ? Who had a strong desire to learn. ଯାହାର କି ମାନେ ଅବଦୁଲ କାଲାମ ଗୋଟେ ଥିଲା କ'ଣ, ଅବଶ୍ୟ ପାଠର ଆଭରେଜ୍ ଥିଲେ, ଏତେ ଭଲ ପାଠ ପଢ଼ୁଥିଲେ, କିନ୍ତୁ ତାଙ୍କର ବହୁତ ପ୍ରବଳ ଇଚ୍ଛା ଥିଲା। ଡିଜାୟାର ମାନେ ଇଚ୍ଛା, ଅତି ଇତି ଇଚ୍ଛା ଥିଲା ଯେ ସେ କେମିତି ଅଧିକା ଜିନିଷ ଜାଣିବେ, ବୁଝିପାରୁଛ ପିଲାମାନେ? ପିଲାମାନେ, ତୁମକୁ ଗୋଟେ ବଢ଼ିଆ କଥା କହୁ ଶୁଣ, ଯେ ଛାତ୍ର ଜୀବନ ଏଇ ଯେଉଁ ତୁମେ ପଢ଼ୁଛ ଷଷ୍ଠରୁ ଦଶମ, ଆମ ଚଲା ଷଷ୍ଠରୁ ଦଶମ ଶ୍ରେଣୀ ଯାଏ ପଢ଼ୁଛ, ବୁଝୁଛ ନା? ଆଉ ଯଦି ରେଗୁଲାର କ୍ଲାସ୍ କରିବାକୁ ଚାହୁଁଛ, ତାହେଲେ ସବସ୍କ୍ରାଇବ୍ କରି ରଖିଦେବ, ରେଗୁଲାର କ୍ଲାସ୍ ହେଉଛି, ହେଲା। ଗୋଟେ ବଢ଼ିଆ କଥା କହୁଛି ଶୁଣ, ଯେ ଛାତ୍ର ଜୀବନ ଗୋଟେ ଅଲଗା, ମାନେ ଷଷ୍ଠରୁ ଦଶମ, +2, ତାପରେ ଯେଉଁ ରେଷ୍ଟ ଜୀବନ ଗ୍ରାଜୁଏସନ୍ ପରେ, ସେ ଜୀବନ ବି କିଛି ଅଲଗା। ଆଉ ସେଠି ସଫଳ ହେବା ଗୋଟେ ଅଲଗା କଥା, ଛାତ୍ର ଜୀବନରେ ସଫଳ ହେବା କିଛି ଅଲଗା କଥା। କାରଣ ଏତିକି ମନେ ରଖିଥିବ, ଯିଏ ଛାତ୍ର ଜୀବନରେ ଟପର, ସେଭଳିଆ କିଛି ଗ୍ୟାରେଣ୍ଟି ନାହିଁ ଯେ ସେ ଆଗକୁ ଟପର ଜୀବନ ସାରା ଖୁସିରେ ବଞ୍ଚିବ ବୋଲି, ସେମିତି କିଛି ବି ନାହିଁ। ସେଥିପାଇଁ ତୁମେ ଯାହା ବି ପଢ଼, ଖୁସିରେ ରୁହ, ଜୀବନରେ କେମିତି ସଫଳ ହେବ ସେଇଟାକୁ ଦେଖ, ବୁଝିପାରୁଛ? ଦେଖ, ଅବଦୁଲ କାଲାମ କ'ଣ କରୁଥିଲେ? କମ୍ ପାଠ ପଢ଼ୁଥିଲେ ସତ, ବେଶୀ ମୁଣ୍ଡ ମାନେ ନଲେଜ ନଥିଲା, କିନ୍ତୁ ତାଙ୍କର ଶିଖିବା ପ୍ରବୃତ୍ତି ବହୁତ ଅଧିକାରୁ ଅଧିକା ଥିଲା, ବୁଝିପାରୁଛ ପିଲାମାନେ? He spend hours on his studies. ମାନେ ସେ ଘଣ୍ଟା ଘଣ୍ଟା ଧରିକି ପାଠ ପଢ଼ନ୍ତି, ମାନେ ପାଠ ପଢ଼ନ୍ତି। ପାଠ ସେଟା କମ୍ ମନେ ରୁହେ, କମ୍ ମାର୍କ ରଖନ୍ତି, କିନ୍ତୁ ପାଠ ସେ ବହୁତ ପଢ଼ନ୍ତି, ସ୍ପେଶାଲି ମ୍ୟାଥମେଟିକ୍ସ। ତା କାରଣ ସ୍ପେଶାଲି ମାନେ ମୁଖ୍ୟତଃ ମ୍ୟାଥମେଟିକ୍ସ, ଗଣିତକୁ ସେ ବେଶୀ ମୁଖ୍ୟ ଦିଅନ୍ତି, ବେଶୀ ଧ୍ୟାନ ଦେଇକି ପଢ଼ନ୍ତି। After completing his studies here, ମାନେ ଏ ଯେଉଁ ସ୍ୱାର୍ଜ ହାୟର ସେକେଣ୍ଡାରୀର ସେ ପଢ଼ି ସାରିଲା ପରେ, Kalam was admitted to Saint Joseph School. ତାକୁ କେଉଁଠି ପଢ଼ା ହେଲା? ସେଣ୍ଟ ଜୋସେଫ ସ୍କୁଲର ତାକୁ ଆଡ଼ମିସନ୍ କରାହେଲା। ବୁଝିପାରୁଛ ପିଲାମାନେ? ଯଦି ବୁଝିପାରୁଛ, ତୁମ କାମ ହିଁ ମୋତେ ସପୋର୍ଟ କରିବ, ଭିଡ଼ିଓକୁ ଲାଇକ୍ କରିବ, ସାଙ୍ଗସାଥିକୁ ସେୟାର କରିଦେବ, କଲେ ରେଗୁଲାର ଲାଇଭ୍ କ୍ଲାସ୍ ହେବ ତୁମ ୟା ପରେ, ହେଲା। ଆଉ ଭିଡ଼ିଓକୁ ଲାଇକ୍ ତ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେବ, କାରଣ ମୋ କାମ ତୁମକୁ ଗୋଟେ ଗୋଟେ କରି ପାଠ ପଢ଼େଇବି, ତୁମ କାମ ହେଉଛି ମୋତେ ଟିକେ ସପୋର୍ଟ କରିବ। ସପୋର୍ଟ ଯଦି ଅଧିକା ସପୋର୍ଟ କଲ, ମୁଁ ତୁମକୁ ବ୍ଲାକ୍ ବୋର୍ଡ଼ରେ ମଧ୍ୟ ପଢ଼େଇବି। ତାପରେ ଦେଖ, Tiruchirappalli, where he graduated in physics in 1954. ମାନେ 1954 ମସିହାର ସେ ତିରୁଚିପାଲିର ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ। କେଉଁଠି? ଫିଜିକ୍ସର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ। His dream in life was to become a pilot. ତାଙ୍କ ଜୀବନର ଲକ୍ଷ୍ୟ ଥିଲା କ'ଣ? ଗୋଟେ ପାଇଲଟ୍ ହେବେ। ପାଇଲଟ୍ ମାନେ କ'ଣ? ଯେ ଉଡ଼ାଜାହାଜ ଚଲାଏ, ହେଲା।
So he applied for study engineering at the Madras Institute of Technology. ସେ ସେଇଥିପାଇଁ କି ମାଡ୍ରାସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିର ପଢ଼ିବା ପାଇଁ ଆପ୍ଲାଏ କଲେ, ମାନେ ଫର୍ମ ପକାଇଲେ। ପିଲାମାନେ, ଜୋରରେ ଥଣ୍ଡା ହେଇଛି, କିନ୍ତୁ ତୁମ ପାଠ ପଢ଼ା ଲସ୍ ନ ହେବ ବୋଲି ମୁଁ ତୁମକୁ ପାଠ ପଢ଼ାଉଛି। ଜୋର ଦେଖ, ଥଣ୍ଡା ମୋ ତଣ୍ଟି କେମିତି ବସିଯାଇଛି। ହେଲା, ତାପରେ ଦେଖ କ'ଣ ହେଲା। He was selected, but education at such a prestigious institution was not so easy. କ'ଣ କହୁଛନ୍ତି? ସେ ସିଲେକ୍ଟ ହେଲେ, କିନ୍ତୁ ସିଲେକ୍ଟ ହେବାରେ ପଇସା ଦିତେ ପଡ଼ିବ। ଆଡ଼ମିସନ୍ ଏତେ ବଡ଼ ଇନଷ୍ଟିଚ୍ୟୁଟ୍ରେ ପଢ଼ିବ ମାନେ ଅଧିକା ପଇସା ଦିତେ ପଡ଼ିବ। ତ ସେଇଟା ତାଙ୍କର ବଡ଼ ପ୍ରୋବ୍ଲେମ୍ ହେଲା। He was select, ଏଟା ଗଲା। It was an expensive affair. ଏଇଟା ଗୋଟେ ବହୁତ ଅଧିକା ଟଙ୍କା ନେଲା। Around ₹1,000 was required to pay towards the course fee. ପାଖାପାଖି ସେତେକା ଯୁଗର ସେଇ ଟାଇମ୍ର 1000 ଟଙ୍କା ଦରକାର ଥିଲା ତାଙ୍କ କୋର୍ସକୁ କମ୍ପ୍ଲିଟ୍ କରିବା ପାଇଁ। ବୁଝିପାରୁଛ ପିଲାମାନେ? Asim Zohra, his compassionate elder sister, came to his help. Asim Zohra, ଯିଏକି ତାଙ୍କର ବଡ଼ ଭଉଣୀ, ତାକୁ ଆସିଲେ କ'ଣ ସାହାଯ୍ୟ କରିବା ପାଇଁ। She mortgaged her gold ornaments for his admission fee and he complete his aerospace engineering in 96. ସେ କ'ଣ କଲେ? ସେଇଠି ପଢ଼ିକି ଗୋଲ୍ଡ ମେଡ଼ାଲ୍ ଆଣିଲେ ଆଉ 1960 ମସିହାର ସେଇଠି ଏରୋସ୍ପେସ୍ ଯେଉଁ ପାଠ ଅଛି, ମାନେ ରକେଟ୍ ମିସାଇଲ୍, ତା ବିଷୟରେ ପଢ଼ା ସେ ଶେଷ କରିଥିଲେ। ବୁଝିପାରୁଛ ପିଲାମାନେ? ମାନେ ଏରୋପ୍ଲେନ୍ ବିଷୟରେ। ତ ଆମେ ଏଇ ପାଞ୍ଚ ତାପରେ ଯେଉଁ ଏଇ ପାଞ୍ଚ ଷ୍ଟାଞ୍ଜାଟା ପଢ଼ିବା ନେକ୍ସଟ କ୍ଲାସ୍ରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେବ, ଯେତେବେଳେ ପଢ଼ାଯିବ ତୁମ ପାଖକୁ ନୋଟିଫିକେସନ୍ ଯିବ। ଆଜି ପାଇଁ ଏତିକି। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହ। ଧନ୍ୟବାଦ।